ଫ୍ୟାମିଲି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗରେ। ଚାଲନ୍ତୁ, ବ୍ଲଗଟା ଡେରି ନ କରିକି ଷ୍ଟାର୍ଟ କରିନେବା। ଆଜି ଆମେ ବାହାରି ପଡ଼ିଲୁ କଳିଙ୍ଗନଗର, କାହିଁକିନା ସେଇଟା ହାଟ ହଉଛି, ସେଠି ପନିପରିବା ଆମର ଶସ୍ତାରେ ମିଳୁଛି। ସେଥିପାଇଁ ଆମେ ପନିପରିବା ପାଇଁ ଯାଉଛୁ। ବାଟରେ ଯାଉ ଯାଉ ଆଖି ସାମ୍ନାରେ ପଡ଼ିଗଲା ଅଦିନିଆ ଦୀପାବଳି। ମୁଁ ଟିକେ ମଜା କରୁଥିଲି, ସେଟା ଦୀପାବଳି ନୁହଁ, ପ୍ରୋଜେକ୍ଟ ହାଉସ୍। ତାପରେ ଆମେ ବାହାରି ପଡ଼ିଲୁ ଟମାଟୋ ଅଭିମୁଖେ, ଯେହେତୁ ଆମେ ଏଟିଏମ୍ ରୁ ପଇସା ଉଠିବାର ଅଛି। ତାପରେ ଭାଇ ଆସିକି ପହଞ୍ଚିଗଲୁ ଏଟିଏମ୍ ରେ। ଆଉ ଏଟିଏମ୍ ରେ ସେ ପଇସା ଉଠିବା କଣ ବେଶୀ ମେଖେଡ଼ି କାଟୁଛି। ତାପରେ ଭାଇ ଆସିକି ପାର୍କିଂ ରେ ଗାଡ଼ି ଲଗେଇଦେଲୁ। ପାର୍କିଂ ଏତେ ଗହଳି ଥିଲା ଯେ ହାଟ ସାମ୍ନାରେ ଗାଡ଼ି ରଖିଦେଲାନି। ଏ ହାଟ ଭିତରକୁ ଆସୁ ଆସୁ ଇଏ ଆମର ହଜିଗଲା, ଦେଖିଲା ବେଳକୁ ପଛପଟେ ଠିଆ ହେଇଛି। ଆଉ ଭାଇ, ହାଟ ଭିତରଟା ଏତେ ଗହଳି ଥିଲା ଯେ ହାଟ ଭିତରେ ଯାଇ ହେଲାନି। ସେଥି ଲାଷ୍ଟକୁ ମତେ ପାର୍କିଂ ଗୋଟେ ଯିବାକୁ ପଡିଲା। ତାପରେ ଆସିକି ଆମେ ହାଟ ଭିତରେ କିଣା କିଣି ଆରମ୍ଭ କରିଦେଲୁ। ଆଉ କିଣା କିଣି ଭିତରେ ଇଏ ଯାଇ କେତେବେଳେ ପକୁଡ଼ି ଆଣି ଖାଇସାରିଲାଣି, ଆଉ ମୁଁ ଏଠି ଆଳୁ କିଣିବାରେ ବ୍ୟସ୍ତରେ ଅଛି। ଆମର ଏଠି କିଣା କିଣି ସରିଗଲା ଆଉ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଭାଇ, ଘରକୁ ଯିବୁ କଣ, ଏଇ ଗହଳି ଦେଖି ବା ରାସ୍ତା ଭୁଲିଗଲୁ ଆମେ। ଆଉ ଘରକୁ ଯିବା ରାସ୍ତା ପାଉ ଆମେ ଖୋଜାଖୋଜି କଲା ପରେ ରାସ୍ତା ଆମକୁ ମିଳିଲା ଆଉ ଗାଡ଼ି ପାଖକୁ ଆମେ ପଳେଇ ଆସିଲୁ। ଆଉ ପନିପରିବା ବି ଧରିକି ଦେଖ ଭାଇ, ପନିପରିବା 400 ଟଙ୍କା ବାସ ଏତିକ। ଆଉ ଭାଇ, ଯୋଉମାନେ ଟମାଟୋ ରହୁଛୁ, ଏଇ ରାସ୍ତାରେ ଗହଳି ହୁଏ କି ନାହିଁ ମତେ କମେଣ୍ଟରେ ଜଣେ। ଆଉ ମୁଁ ଯେତେବେଳେ ତ ଯାଏ ଗହଳି ହୋଇଥାଏ। ତାପରେ ଭାଇ ଆସିକି ପହଞ୍ଚିଗଲୁ ଗୌରିଆ ଫାଷ୍ଟଫୁଡ ଦୋକାନ। ଆଉ ଏଇ ଜାଗାରେ ବଢିଆ ବଢିଆ ଖାଇବା ବନା ହଉଛି, ଦେଖିଲେ ପାଟିରୁ ନାଳ ଗଡ଼ିଯିବ। ଆଉ ମୋମୋ ଦୋକାନକୁ ଯାଇକି ସେ ମୋମୋ ଅର୍ଡର କରିଦେଲା। ଆଉ ପ୍ଲେଟ୍ 40 ଟଙ୍କା ବୋଲି ମତେ ଆସିକି କହୁଥିଲା। ମୁଁ କହିଲି ଠିକ ଅଛି, ଗ୍ୟାସ୍ ରେଟ୍ ବଢିଛି, ମୋମୋ ବି ରେଟ୍ ବଢିଯାଇଛି, ନେଇକି ଆସ ହେରି। ଆଉ ଇଏ ଆମର ମୋମୋ ଆଣିକି ଖାଇବା ଆରମ୍ଭ କରିଦେଇଛି। ଆଉ ଭାଇ, ସେ ମୋମୋ ଖାଉଥିଲା ବୋଲି ମୋ ପାଟିରୁ ନାଳ ଗଲା, ମୁଁ ଟିକେ ଚାଖିଦେଲି। ଆଉ ଭାଇ, ମୋମୋ ଖାଇସାରିଲା ପରେ ରିଆକ୍ସନଟା ଦେଖ, କୋଉ ଭଳିଆ ରିଆକ୍ସନଟା ଆସୁଛି, କାହିଁକିନା ଯେହେତୁ ମୋମୋ ରାଗ ଥିଲା ତ ସେ ରାଗ ସେଥିପାଇଁ ହଁ। ଭାଇ, ମୋ କଥା କଣ କହିବି, ଚାଉମିନ ଖାଇକି ପାଟି ଏତେ ଜୋରିଆ ପଡୁଛି ଯେ ନ କହିବାଟା ହିଁ ଭଲ। ତାପରେ ଭାଇ, ଏତେ ରାଗ ଥିଲା, ଆସିକି ଥଣ୍ଡା ଗୋଟେ ପିଇଦେଲୁ। ଆଉ ଥଣ୍ଡା ପିଇ ସାରିଲା ପରେ ରାଗ ପୁରା କମିଗଲା। ତାପରେ ଭାଇ ଆସିକି ଘରେ ପହଞ୍ଚିଗଲି। ଆଉ ଘରକୁ ଆସୁ ଆସୁ ସେ ଶୋଇପଡ଼ିଲା। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।